ଦିନେଶକୁ ଡାକିଦିଅ, ମୁଁ ଏଠୁ ଉଠି ପଳେଇବି। ଏଇ କଥାଟି ବାରମ୍ବାର କହୁଛନ୍ତି ଦୀପିକା। ଚାହୁଁଛନ୍ତି ଦିନେଶଙ୍କ ସହିତ ୱାନ୍ ଟୁ ୱାନ୍। କିନ୍ତୁ ଏପଟେ ଶାଶୁ ବିଘ୍ନ ଉପରେ ବିଘ୍ନ ସୃଷ୍ଟି କରିବାରେ ଲାଗିଛନ୍ତି। ଆଉ ଏପଟେ ମଧ୍ୟ ଦୀପିକା କୌଣସି ବି ମୌକା ଛାଡ଼ୁନାହାନ୍ତି ଶାଶୁଙ୍କ ପାଇଁ ବିଘ୍ନ ସୃଷ୍ଟି କରିବା ପାଇଁ। ଆଉ ଏତେ ବିଘ୍ନ ଭିତରେ ଆବଶ୍ୟକ ପଡ଼ିଲେ ବିଘ୍ନହର୍ତ୍ତା। କାରଣ ଗତକାଲି ଥିଲା ଗଣେଶ ପୂଜା। ଗଣେଶ ମୂର୍ତ୍ତି ରଖିଲେ, ଲଡ଼ୁ ଭୋଗ ଥୋଇ ପୂଜା ବି କଲେ। ହେଲେ ଏପଟେ ଆଜି ସକାଳେ ଇଏ କି ଦୃଶ୍ୟ! ପାଲ ଫାଲ ଜରି ସବୁ ଚିରି ପକାଇଛନ୍ତି ଶାଶୁ। ଏନେଇ ଅଭିଯୋଗ କରୁଛନ୍ତି ଦୀପିକା।
ଯଦି ଆପଣ ଯଦି ଏତେ ପ୍ରୋବ୍ଲେମ୍ ଅଛି ନା, ଆପଣ ପୁଅକୁ କାହିଁକି ଡାକି ଦଉନାହାନ୍ତି? ଆପଣ କୋଉ ଡାକି ଦିଅନ୍ତୁ, ଚଳିବି।
ଆପଣ
ସାର୍, ମୋତେ ତାଙ୍କର ଯୋଉ ମା ଅଛି, ମା ଯୋଉ ଶାଶୁ ପିତାଶ୍ରୀ ଆଉ ଯୋଉ ମୋ ଦିଅର ଅଛି ମନୀଷ, ତାଙ୍କେ ଦି ଜଣ ବହୁତ କହୁଛନ୍ତି, ଦି ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଛିଣ୍ଡା ଛିଣ୍ଡି କରୁଛନ୍ତି। ଦେନ୍ ସେଇଠି ରହିକି ଧମକି ଦଉଛନ୍ତି କି ସେ ବାଲାଜୀ କ'ଣ ବାବୁଜୀ ରାଉ ଆଉ ତାଙ୍କ ଯୋଉ ମାମୁଁ ଅଛନ୍ତି, ତା ମାମୁଁ ପିଣି କହିକି ମୋତେ ପିଣି ହାଣିଦେବେ, ମାରିଦେବେ ଏସବୁ।
ଅଗ୍ରପୂଜ୍ୟଙ୍କୁ ପ୍ରଥମେ ଆକ୍ରମଣ କରିଦିଆଗଲା। ଗଣେଶ ପୂଜା ଚାଲିଥିବା ସମୟରେ ତାଙ୍କ ପୂଜାସ୍ଥଳୀକୁ ଭାଙ୍ଗିବାକୁ ପ୍ରୟାସ କରିଛନ୍ତି ଶାଶୁ। ଏଭଳି କିଛି କହୁଛନ୍ତି ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିର ଦୀପିକା ପୂଜା କରୁଥିବା ବେଳେ ଦିନେଶଙ୍କ ପରିବାର ଲୋକ ପାଲ କାଟି ଦେଇଥିବା କହିଛନ୍ତି ଦୀପିକା। ଏହା ପୂର୍ବରୁ ବି ସେ ଏକ ପାଲ ଉପରେ ନିଆଁ ପକାଇ ସେ କଣା କରିଦେଇଥିଲେ। ତେବେ ପୂଜା କରୁଥିବା ସମୟରେ ତାଙ୍କ ଦିଅର ପାଲ କାଟି ଦେଇଛନ୍ତି। ତାଙ୍କ ଦୁଷ୍ଟ ଦିଅରଙ୍କୁ ମାଡ଼ ଦରକାର। ଆଉ ସେ ମଧ୍ୟ କହୁଛନ୍ତି, ପୋଲିସଙ୍କୁ ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ବି ପୋଲିସ କିଛି କରୁନାହାନ୍ତି। ପୂଜା ସଫଳ ଦେଖି ସେମାନେ ସହିପାରିନାହାନ୍ତି ଆଉ କାଟି ପକାଇଛନ୍ତି। ଏଭଳି ଲୋକମାନେ ତାଙ୍କୁ ସହଯୋଗ କରୁଥିବାରୁ କୁଆଡ଼େ ଦିନେଶଙ୍କ ଘର ଲୋକ ଏସବୁକୁ ସହ୍ୟ କରିପାରୁନାହାନ୍ତି। ତେବେ ତାଙ୍କ ଘର ବାରଣ୍ଡାରେ ବସି ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଏହା ସହିତ ଭିନ୍ନ ଭିନ୍ନ ପ୍ରକାରର ଧମକ ବି ଦେଉଛନ୍ତି। ସେ ଦିନେଶ ଆଉ ତାଙ୍କ ପରିବାର ଲୋକଙ୍କୁ ସଦ୍ବୁଦ୍ଧି ଦେବା ନିମନ୍ତେ ଗଣେଶଙ୍କୁ ଆଣିଥିଲେ। ହେଲେ ଓଲଟା ଦିନେଶଙ୍କ ପରିବାର ଲୋକ ଗଣେଶଙ୍କୁ ଏଠୁ ଉଠାଇବା ପାଇଁ ପାଲ କଟାକଟି କରିଦେଇଛନ୍ତି। ଆଉ ବାରଣ୍ଡା ଟେବୁଲ ପକାଇ ବିଭିନ୍ନ ସାଜସଜ୍ଜା କରି ଗଣେଶଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ପୂଜା ତ କରିଥିଲେ, କିନ୍ତୁ ଏପଟେ ସବୁ ଭଣ୍ଡୁର। ଏହା ସହିତ ନିଜର ଅଧିକାର ପାଇଁ ପ୍ରାର୍ଥନା କରୁଥିବା ଦୀପିକା ବି କହିଛନ୍ତି। ବହୁ ଆଡ଼ମ୍ବର ଆଉ ନିଷ୍ଠା ସହିତ ଗଣେଶଙ୍କୁ ଆରାଧନା କରୁଥିବା ବେଳେ ନିଶ୍ଚିତ ଭାବେ ଗଣେଶ ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶାବାଦୀ ବି ଅଛନ୍ତି। ମାସେ ହେବ ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଛନ୍ତି ଦୀପିକା। ତେବେ ପୁଅକୁ ବାପର ପରିଚୟ ସହ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ପ୍ରେମିକ ଦିନେଶଙ୍କ ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ କହୁଛନ୍ତି, ଦିନେଶକୁ ଡାକ, ମୁଁ ପଳେଇବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।